ଏଇଟା ବ୍ୟାଙ୍କଟା ବନ୍ଦ କରିଦେ। ତ ଆଜି ପୁରା ଏଥିରେ ବର୍ଷା ପାଗଟା ମସ୍ତ ଅଛି। ଆମେ ପୁରା ଫ୍ରେଶ୍ ହେଇକି ବାହାରି ପଡ଼ିଲୁ ଏକ୍ଟିଭା ସହିତ। ଆଉ ଆଜି ଯିବାର ଅଛି ବ୍ରହ୍ମପୁର ହେଲା। ପାଗଟା ମସ୍ତ ଅଛି, ଦେଖିପାରୁଥିବେ ପୁରା। ଏବେ ମନ୍ଦିର ପାଖରେ ଅଛି ହେଲା। ପାଗଟା ତ ବଢ଼ିଆ ଅଛି। ତ ଏ ପାଗରେ ତିନ୍ତି ତିନ୍ତି ଟିକେ ଯିବା ଆଉ ଆଜିର ଟିକେ ଏକ୍ସପ୍ଲୋର କରିବା ଆଉ।
A few moments later.
ସବୁଦିନ ଗାଡ଼ି ଚଲେଇଲା ବେଳକୁ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉଥିବ ହେଲା, ନହେଲେ ପୋଲିସ ବାଲା ଫାଇନ୍ ମାରିଦେଲେ ୟାର ତ ପଇସା ଧନାନି ପ୍ରାଣ ପୀଡ଼ା। ପଇସା ତ ପଇସା ଯିବ, ଦୁଇରେ ଦୁଇଟା ମାଡ଼ ଖାଇବା କ'ଣ ଦରକାର? ଆମ ପାଖରେ ହେଲମେଟ୍ ଅଛି, ହେଲମେଟ୍ ପିନ୍ଧିବ ଟିକେ। ବଢ଼ିଆ ହେଲମେଟ୍ ଅଛି, ମସ୍ତ ହେଲମେଟ୍ଟା ଅଛି ହେଲା। ବ୍ରହ୍ମପୁର ଆଉ ବମ୍ବେରେ ଯିଏ ଗାଡ଼ି ଚଲେଇଦେଲା ନା, ସେ ପୁରା ୱାର୍ଲଡର ସବୁ ଜାଗାରେ ଗାଡ଼ି ଚଲେଇଦେଲା। କ'ଣ ବମ୍ବେଇ ଆଉ ଗଳି ଭିତରେ ପୁରା ମାରି ବାହାର କରିଗଲେ କ'ଣ କମ୍ କା? ଇଆଡ଼ୁ ଗାଡ଼ି ଅଛି, ସିଆଡ଼ୁ ଗାଡ଼ି ଅଛି। ଏବେ ଆହୁରି କେତେ 5 ସେକେଣ୍ଡ ଅଛି। ଚାଲ ହେଲା ପଳା। ଇଆଡ଼େ ପଛ ଆଡ଼ୁ ହର୍ନ ବଜେଇଲାଣି। ଜୋସ୍ ଜୋସ୍ରେ ପଳେଇଲୁ ଆରେ ଆମେ ପୁରା ATM କହୁଛି, ଷ୍ଟେସନକୁ ପଳେଇଲୁ ଆରେ, ପାଖରେ ପଇସା ନାହିଁ। ଆଉ ସେଠି ATM ଖୋଜିବାକୁ ଗଲେ ଟାଇମ୍ ପଳେଇଲା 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 ପଳେଇଲା। ଷ୍ଟେସନ ପାଖରେ ଗୋଟେ ATM ଦେବା କଥା ନା, ଟୋଟାଲି କିଛି ନାହିଁ। ଏବେ ଯିବା ATMରେ ପଇସା କାଢ଼ିବା ଆଉ ପଇସା କାଢ଼ି ଯିବା ଆଉ। ଓକେ, ଏଇଟା ATM ଡାଲି ଆଇଲୁ, ଏଇଟା ବ୍ୟାଙ୍କଟା ବନ୍ଦ କରିଦେଇଛି। ATM ଏଇଟା ବନ୍ଦ କରିଦେଇଛି। ATM ବନ୍ଦ ହେଇଯାଇଛି। ଆଗ ଆଗକୁ ତ ଆମେ ପଳେଇ ଆସିଲୁଣି ବ୍ରହ୍ମପୁର ଷ୍ଟେସନ, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଏବେ ଯିବା, ଯାଇକି ଟିକଟ ଆଗଟା କ୍ୟାନସେଲ୍ କରିବାର ଅଛି, ତାପରେ ଟିକଟ ହେଲେ କାଟିବାକୁ ଅଛି। ଫାଇନାଲି ଟିକଟ ହେଲା 25 ତାରିଖ ହେଲା, ଏ ମାସ 25 ତାରିଖ, ଏ ମାସ 25 ତାରିଖରେ ଯିବାର ଅଛି ମୁମ୍ବାଇ। କ'ଣ ହେଲା? 15ଟା ନା? ତ ଏବେ ଟିକଟ ତ ହେଇଗଲା, କିନ୍ତୁ ଏବେ ଆମେ ସମସ୍ତେ ଯାଉଛୁ। ଆମେ ସମସ୍ତେ ମାନେ କ'ଣ, ଆମେ ଦୁଇ ଜଣ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, ଯେଉଁଟାକି ହିଡେନ୍ ପ୍ଲେସ୍ ଅଛି। ସେଇଟା ସେତେ ପପୁଲାରିଟି ହେଇନି, ବଟ୍ ଆମେ ଯାଉଛୁ, ଦେଖାଯାଉ, ଏକ୍ସପ୍ଲୋର କରିବା କଥା କ'ଣ ଆଗକୁ କ'ଣ ଅଛି। ତ ଏଇଟା ହେଉଛି ଆମର ଇସ୍କନ ଟେମ୍ପଲ୍, ଇସ୍କନ ବ୍ରହ୍ମପୁର। ତ ଯେଉଁମାନେ ଆସିବାକୁ ଅଛି ତାହେଲେ ହାଇୱେ ବାଜୁରେ ହିଁ ଅଛି, ଯେଉଁଟାକି 7 ନମ୍ବର 16 ନମ୍ବର ଜାତୀୟ ରାଜପଥ ନା, 16 ନମ୍ବର ଜାତୀୟ ରାଜପଥ। ଆପଣମାନେ ଦେଖିପାରୁଛନ୍ତି ଛତ୍ରପୁର ଆଗକୁ ଛତ୍ରପୁର, ଏଇଟା ବ୍ରହ୍ମପୁର ରୋଡ଼ଟା ହେଲା, ଏ ରୋଡ଼ରେ ହିଁ ଇଏ ଅଛି। ତ କେତେବେଳେ ଆସିଲେ ବିନ୍ଦାସ ଭିତରକୁ ଯିବ, ଆରାମସେ ପ୍ରସାଦ ଖାଇବ, ତାପରେ କୀର୍ତ୍ତନ ଫୀର୍ତ୍ତନ ହେବ, ବଢ଼ିଆ ହେବ ହେଲା।
One hour later.
ଏଇଟା ତ ଆମେ ଅଲରେଡ଼ି ପଳେଇଲୁ ଆରେପଲ୍ଲୀ ବିଚ୍ରେ। ତ ଆକ୍ଚୁଆଲି ଆମେ ଯେଉଁ ସେଇଠି ବ୍ରିଜ୍ଟା ଅଛି, ସେ ବ୍ରିଜ୍ ହିଁ ଯିବାର ଥିଲା, ବଟ୍ ଗୁଗଲ୍ ମ୍ୟାପ୍ରେ ଇଆଡ଼େ ଆଣି ମାରିଲା, ସେ ଗାଁ ଗାଁ ଭିତରେ ଏମିତି କିଛି ଜଣାପଡ଼ିଲାନି, କାରଣ ଫାର୍ଷ୍ଟ ଟାଇମ୍ ଆମର ଏଇଟା। ଫିର୍ ବି ଏ ଜାଗାଟା ବଢ଼ିଆ ଅଛି, ପୁରା ଏକଦମ ସାଫ ସଫାଇ ଅଛି, ଏକଦମ ସାଇଲେଣ୍ଟ ପ୍ଲେସ୍। ସେମିତି କିଛି ଲୋକମାନଙ୍କର ଗହଳି ନାହିଁ, କିଛି ନାହିଁ, ଆରାମସେ ଆସିକି ବସିକି ଏନ୍ଜୟ କରିପାରିବ, ଦେଖିପାରିବ ସିଆଡ଼େ। ଆଉ ଇଆଡ଼େ ପୁରା ଇଏ ବି ଅଛି, ଇଆଡ଼େ ଦେଖିପାରିବେ କିଛି କିଛି ଯେଉଁ ଏଇଠିର ମଛୁଆର ଲୋକମାନେ ଆସିକି ଇଏ କରୁଛନ୍ତି, ବସୁଛନ୍ତି, ବଢ଼ିଆ ଲାଗୁଛି। ଆଉ ଗର୍ଜନ ତ ଏକଦମ ମସ୍ତ ଅଛି। ତ ଏବେ ଆମେ ସେଇଠିକି ଯିବା ହେଲା, ସେଇଠିକି ଯିବା, ଯାଇକି ସେଇଠୁ ଏତେ ଦୂର ଆସିଲେଣି ତ ସେଇଠିକି ଯାଇକି ଟିକେ ଦେଖିକି ପଳେଇ ଆସିବା ଆଉ।
A few moments later.
ଆକ୍ଚୁଆଲିରେ ଏଇଟା ହେଉଛି ଆରିଆପଲ୍ଲୀ ବିଚ୍ ହେଲା, ଯେଉଁ ପୁରା ଇଏଟା ବିଚ୍ଟା ଏଇଟା। ଆଉ ଦେଖ ପୁରା ମସ୍ତ ଜାଗା ହେଲା, ଏଇଠି ଏତେ ଫଟୋ ମସ୍ତ ଉଠୁଛି ନା, ମୁଁ ଫଟୋ ଦେଖିକି ଆଇଛି। ୟୁଟ୍ୟୁବରେ ମୁଁ ଦେଖିଥିଲି ଗୋଟେ ବ୍ଲଗ୍ଟି, ଦୁଇ ତିନି ଜଣ ଆସିଥିଲେ ଏଇଠି। ସେଇଠୁ ଆମେ ଯେଉଁ ଯାଇନଥିଲୁ, ଆମେ ଏବେ ଯେଉଁ ରିସେଣ୍ଟଲି ପଳେଇଥିଲୁ ସିଆଡ଼େ ହେଲା, ସିଆଡ଼େ ପଳେଇଥିଲୁ। ତାପରେ ସେଇଠୁ ବୁଲି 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 ବୁଲି, ରୋଡ଼ ଭଲ ଅଛି ବଟ୍ ସେତେ ପକ୍କା ରୋଡ଼ ନାହିଁ, କଚ୍ଚା ରୋଡ଼ ଟିକେ।
ଏଠି ଛୋଟ ଛୋଟ କଙ୍କଡ଼ା ଯାହା ଅଛନ୍ତି, ଦେଖ କେତେ ଯାହା ଅଛନ୍ତି। ସେ ପାଖକୁ ସେମାନେ ପଳେଇ ଆସିଲେ। Wow, what a scene! ତ ଗୋଟେ ଜଗିଛୁ ଆମେ, ଗୋଟେ ବହୁତ ବଡ଼ ଲହଡ଼ି ଗୋଟେ ଆୟ, ସେ ଲହଡ଼ିଟା ଆଇଲେ ଦେଖିବା ପାଇଁ ହେଲା। ପୁରା ମଜା ଲାଗୁଛି, ଜାଗା ଏକଦମ ମସ୍ତ ହେଇଛି ପୁରା ମସ୍ତ ଲାଗୁଛି। ଛୋଟ ଛୋଟ କଙ୍କଡ଼ା ଯାହା ହେଲା। ଆହୁରି ଗୋଟେ ବଡ଼ ଲହଡ଼ି ଆଇଲା। ହେଲା, ଏ ଯୋଉ ଇଏ ଯାହା ପଡ଼ିଯାଉନି, ପଥର ଯାହା ନାହିଁ, ପୁରା ଫିମ୍ପର ପଳେଇ ଯାଉଛି। ହେଲା, ସିଆଡ଼େ ହେଲା ମଜା ମଜା। ରୋ ସେଠିଟା ଫଟୋ ଉଠେଇ ଗୋଟେ ବଢ଼ିଆ ଫଟୋ ହେଲେ ଉଠେ ଅଛି। ପୁରା ପୁରା ଆମେ ତିନ୍ତୁ ହେଲା ତିନିଟା ଯୋଉ ଲହଡ଼ା ଆଇଲା, ପୁରା ବଡ଼ ବଡ଼ ଲହଡ଼ା, କ୍ୟାମେରା କରିବା ହେଲାନି। ମସ୍ତ। ସମୁଦ୍ରକୁ ଆଇଲେ କେବେ ନା ଟାର୍ଗେଟ ଦେବନି ସମୁଦ୍ରକୁ କି ପଳେଇବା ପଳେଇବା। ଏତେ ବଡ଼ ଲହଡ଼ା ଆଇଲା, ସେଇଟା ବହୁତ ଆଇବ। Ready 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 ready. ସେଇଟା ବହୁତ ଆଇବ। ଇଏ ବୋପା ମା, ଡର ଲାଗୁଛି, ଡର ଲାଗୁଛି, ଡର ଲାଗୁଛି। ହଉ, ଠିକ ଅଛି, ଏଇଟା ଆମେ ଯିବା। ଆଉ ଏବେ ଶାନ୍ତ ହେଇଗଲେ, ଏବେ ହେଇଗଲା। ଆଉ ସିଆଡ଼େ ଟିକେ ଯିବା, ବୁଲିକି ପଳା ହେବ। ଆଜି ଆହୁରି ବଢ଼ିଆ, ବେଶୀ ବର୍ଷୁନି ନହେଲେ ଆମେ ଆହୁରି ତିନ୍ତି ଯାତେ। ତ ସେଇଟା ପୁରା ଲହଡ଼ି ଯାଇ ଯାଇ ପୁରା ଭାଙ୍ଗି ଦେଇଛି। ଦେଖ, ଏତେ ଆଗରୁ ପୁରା ଏତେ ଉପରୁ ଲହଡ଼ି ଯାଉଛି ହେଲା। ସେଇଟା ବାଡ଼େଇକିରି ପୁରା ଏଥିରେ ପାଣି ଇଏ ଧରି ପଳେଇଛି ବାଲି ହେଲା। ଆଉ ସେଇଟା ତ ଭାଙ୍ଗିକିରି ପୁରା ସେ ଯାହା ପଡ଼ୁଛି ସେଇଠି। ଦେଖ କେତେ ମାତ୍ରାରେ ଲହଡ଼ା ନ ଆଉଥିବ। ଆଉ ସିଆଡ଼େ ତ ଆପଣମାନେ ଦେଖିପାରୁଥିବେ, ଦେଖ କେତେ ପୁରା ହାଇଟ୍ର ଲହଡ଼ା ଏଇଠି ଆଇକିରି ବାଜୁଛି। ମାନେ ଆମଠୁ ଦି ଡବଲ୍ ହାଇଟ୍, ଦି ତିନି ଡବଲ୍ ହାଇଟ୍ ଏ ଟାଇପ୍ର। ମସ୍ତ ଜାଗା, ବଢ଼ିଆ ମସ୍ତ ଲାଗୁଛି ପୁରା ଏକଦମ ପିସଫୁଲ୍। ତ ଏଇଠୁ ଆମର ଲାଗୁଛି ମଛୁଆରା ମାନେ ଯେଉଁ ଷ୍ଟାର୍ଟ କରୁଛନ୍ତି, ତାଙ୍କର ହବ୍ ଯେଉଁଟା ହେଉଛି ସେଇଟା ଏଇଠୁ ଷ୍ଟାର୍ଟ ହେଉଛି ହେଲା। ଏଇଠୁ ଷ୍ଟାର୍ଟ ହେଇକି ସିଆଡ଼େ ଯାଉଛନ୍ତି ପୁରା ସେ ଲାଷ୍ଟ। ଏଠି ଦେଖିବ, ଜୁମ୍ ତ ହେବନି, ଫିର୍ ବି ମୁଁ ଦେଖାଉଛି। ତ ଦେଖନ୍ତୁ, ସିଆଡ଼େ ଅଛନ୍ତି। This is called Areapalli beach. ସେଇଟା ଏଇଟା ଫ୍ୟାକ୍ଟ୍ରି ଯାହା ଅଛି ହେଲା, ପୁରା ଏତେ ବଡ଼ ଫ୍ୟାକ୍ଟ୍ରି ସେଇଟା ଗୋଟେ ଅଛି। ଫ୍ୟାକ୍ଟ୍ରିର ପାଣି ଯା ଦେଖ, ପୁରା ଫେମ୍ପର ଫେମ୍ପର, ପୁରା କ୍ଲିନ୍ ପାଣି। ମୋତେ ପାଣି ଦେଖିକି ସ୍ୱର୍ଗ ଲାଗିଲାଣି, ଗାଧୋଇବା ଇଚ୍ଛା ହେଉଛି ଯେ ବର୍ଷା ଦିନଟା ତ, ଖରା ଦିନେ ବହୁତ ଲୋକ ନାଉଥିବେ। ସେଠି ଦେଖ କଙ୍କଡ଼ା ଯା ପୁରା ଅଛନ୍ତି ପୁରା। ହଉ, ତ ଆଜି ପାଇଁ ତ ଏତିକି, କାରଣ ଘରକୁ ଗଲେ ଆମେ ଟ୍ରାଭେଲିଂ କରି କରି ଯିବୁ, କମ୍ ସେ କମ୍ ଆଟଲିଷ୍ଟ ଆମକୁ 3 ଘଣ୍ଟା ଲାଗିବ ହେଲା ଘର ପହଞ୍ଚିବା ପାଇଁ। ତ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତେ ସେୟାର କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଫଲୋ କରିବେ। ଆଉ ସମସ୍ତେ ସେୟାର କରିବା କରିଦିଅନ୍ତୁ, ଯିଏ ବି ନିୟର ବାଇ ଆମ ଏରିଆରେ ଅଛି, ବ୍ରହ୍ମପୁର ଏରିଆର